ନମସ୍କାର, ମୁଁ ଡାଏଟିସିଆନ୍ ସୁନୀତା ସାହୁ। ଆଜି ଆମେ କିଡ଼ନୀ ଡିଜିଜ୍ ବିଷୟରେ ଜାଣିବା। କିଡ଼ନୀ ଖରାପ ହେଲେ ଲୋକଙ୍କର ଖାଦ୍ୟପେୟ କ'ଣ ହେବା ଦରକାର, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। କିଡ଼ନୀ ଆମ ଦେହର ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଆଣ୍ଡ ବହୁତ ଲୋକ ଜାଣିପାରନ୍ତିନି କିଡ଼ନୀ ଖରାପ ହେଇଯାଏ ଆଣ୍ଡ ଲାଇକ୍ କିଡ଼ନୀ ଖରାପ ହେବାର ଷ୍ଟେଜ୍ ବିଭିନ୍ନ ପ୍ରକାର ଅଛି, stage 2, stage 3, stage 4, stage 5। ତ ଲୋକ ପ୍ରାୟ ଡକ୍ଟରଙ୍କ ପାଖକୁ ଷ୍ଟେଜ୍ 3, ଯେଉଁଟାକି ଅଲରେଡ଼ି ବହୁତ କିଡ଼ନୀ ଖରାପ ହେଲା ପରେ ଡକ୍ଟରଙ୍କ ପାଖକୁ ଆସନ୍ତି। ତେବେ କିଡ଼ନୀ ଖରାପ କାହିଁକି ହୁଏ, ତାର କେତେଟା କାରଣ ଅଛି। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ସେଇଟା କଣ୍ଟ୍ରୋଲ ହେଉନି, ତାହେଲେ ଆପଣଙ୍କୁ ପରେ ଯାଇକି କିଡ଼ନୀ ଖରାପ ହେବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ସେଟା କଣ୍ଟ୍ରୋଲରେ ନାହିଁ, ତାହେଲେ କିଡ଼ନୀ ଖରାପ ହେବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ଅଧିକା ରହୁଛି, ସେଇଟା ମଧ୍ୟ ଆପଣଙ୍କ କିଡ଼ନୀକୁ ଖରାପ କରିପାରେ। ମେଦବହୁଳତା ମଧ୍ୟ କିଡ଼ନୀ ଖରାପର ଗୋଟେ କାରଣ ହେଇପାରେ ଏବଂ ଅନ୍ୟାନ୍ୟ ବହୁତ କାରଣ ଅଛି, ଯେମିତିକି ବହୁତ ଲୋକଙ୍କର ଗୋଟେ କିଡ଼ନୀ ଥାଏ, ସେମାନେ ଜାଣିପାରନ୍ତିନି, ପରେ ଯାଇକି ସେଇଟା ଆପଣଙ୍କର କିଡ଼ନୀ ଖରାପର ଗୋଟେ କାରଣ ହେଇଥାଇପାରେ। ତେବେ କିଡ଼ନୀ ଖରାପ ଯଦି ଆପଣଙ୍କର ମେନଲି ମୁଖ୍ୟତଃ ଦେଖାଯାଇଛି ଯେ ଅନକଣ୍ଟ୍ରୋଲ ଡାଇବେଟିସ୍ ଆଉ ଅନକଣ୍ଟ୍ରୋଲଡ ବିପି ପାଇଁ ଆପଣଙ୍କର କିଡ଼ନୀ ଖରାପ ହୁଏ। ତେବେ ଯଦି ଆପଣଙ୍କୁ ବହୁତ ଦୁର୍ବଳ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ସ୍ପେଶିଆଲି ଗୋଡ଼ ଫୁଲି ଯାଉଛି, ଆଖି ତଳ ଫୁଲି ଯାଉଛି, ତାହେଲେ ନିହାତି ଭାବରେ କିଡ଼ନୀ ଖରାପ ଅଛି କି ନାହିଁ ଜାଣିବା ପାଇଁ ଟେଷ୍ଟ କରାଯାଇଥାଏ, ଯେଉଁଟାକି ଆମେ RFT ବା ରେନାଲ ଫଙ୍କସନ୍ ଟେଷ୍ଟ ବୋଲି କହିଥାଉ। ତ ସେଇଟା ଜାଣିଲା ପରେ କିଡ଼ନୀ ଖରାପ ହେଇଛି ବୋଲି ଜଣା। ଆଉ ଗୋଟେ ଅଛି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା GFR rate, ତାକୁ ମଧ୍ୟ ଦେଖିକି କିଡ଼ନୀ କେଉଁ ଷ୍ଟେଜ୍ରେ ଖରାପ ହେଇଛି ସେଇଟା ଜଣାପଡ଼େ। ମେନଲି କିଡ଼ନୀର କାମ ହେଉଛି ଆପଣଙ୍କର ପରିସ୍ରା ତିଆରି କରିବା ଆଣ୍ଡ ଯେଉଁ ଆମେ ଖାଦ୍ୟ ଖାଉଛେ ତାକୁ ଯାହା ତାର ଯେଉଁ ଟକ୍ସିକ୍ ପ୍ରଡ଼କ୍ଟ, ବାଇ ପ୍ରଡ଼କ୍ଟ ବାହାରୁଛି, ତାକୁ ପରିସ୍ରାରେ ଫିଲ୍ଟର କରିବା। ଆଣ୍ଡ କିଡ଼ନୀରେ ଦୁଇଟା ହରମୋନ୍ ଆପଣଙ୍କର ଏରିଥ୍ରୋପଏଟିନ୍ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକି ଆପଣଙ୍କର ବ୍ଲଡ଼ ଫର୍ମେସନ୍ରେ ହେଲ୍ପ କରେ। ତ ଯେତେବେଳେ କିଡ଼ନୀ ଖରାପ ହେଉଛି, ତ ସେଇ ହିସାବରେ ଫାର୍ଷ୍ଟ ଜିନିଷ ଆମର ପରିସ୍ରା କମିଯାଇଥାଏ। ସେକେଣ୍ଡ ଯେଉଁ ବାଇ ପ୍ରଡ଼କ୍ଟ ଆମେ କହିଲେ urea, creatinine, sodium, potassium, phosphorus, ସେଇଟା ଆପଣଙ୍କର ଫିଲ୍ଟର ହେଇ ନ ପାରିବାରୁ ସେଇଟା ବ୍ଲଡ଼ରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଯେଉଁଟା ମେନ୍ ଜିନିଷ ଦେଖାଯାଇଥାଏ ସେଇଟା ହେଉଛି କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ ହିମୋଗ୍ଲୋବିନ୍ ଲେଭେଲ୍ କମିଯାଇଥାଏ, କାରଣ ଏରିଥ୍ରୋପଏଟିନ୍ ଠିକ୍ସେ ଆପଣଙ୍କର କାମ କରିନଥାଏ ବା ସିକ୍ରେସନ୍ ହେଇନଥାଏ, ଯଦ୍ୱାରା କି ବ୍ଲଡ଼ ଫର୍ମେସନ୍ ନ ହେଇକି ହିମୋଗ୍ଲୋବିନ୍ ଲେଭେଲ୍ କମିଯାଇଥାଏ। ତ ତେଣୁ ଏଇସବୁ ଜିନିଷକୁ ଧ୍ୟାନ ରଖିକି କିଡ଼ନୀ ରୋଗୀଙ୍କର ଖାଦ୍ୟପେୟ ନିରୂପଣ କରାଯାଏ। ତ ଏବେ ଆମେ ଜାଣିବା ଯେ କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ କେଉଁ ସବୁ ନ୍ୟୁଟ୍ରିଏଣ୍ଟ ରେଷ୍ଟ୍ରିକ୍ସନ୍ କରିବା ଦରକାର ଆଣ୍ଡ କେଉଁ ଜିନିଷ କିଡ଼ନୀ ରୋଗୀ ସଫିସିଏଣ୍ଟଲି ନେଇପାରିବେ। ତେବେ ଆଜି ଆମେ ଯଦି କିଡ଼ନୀ ଅଲରେଡ଼ି ଖରାପ ହେଇଯାଇଛି, କିଡ଼ନୀ ଷ୍ଟେଜ୍ 3 ଆପଣଙ୍କର ହେଇଯାଇଛି, ନିହାତି ଭାବରେ କିଡ଼ନୀ ଖରାପ ଜନିତ ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼େ। ଆଣ୍ଡ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ କିଡ଼ନୀ ଡାଏଟ୍ ବହୁତ ହି ଇଣ୍ଡିଭିଜୁଆଲାଇଜ୍ଡ, ଗୋଟେ ଜେନେରାଲାଇଜ୍ଡ ଡାଏଟ୍ ସମସ୍ତଙ୍କ ପାଇଁ କାମ କରେନି। ସମସ୍ତଙ୍କର ପାରାମିଟର ଯେଉଁଟା RFT କହିଲି, ରେନାଲ ଫଙ୍କସନ୍ ଟେଷ୍ଟ, ସେଥିରେ ବହୁତ ଗୁଡ଼ା ଟେଷ୍ଟ କରାଯାଏ, ଯେମିତି urea, creatinine, sodium, potassium, phosphorus, calcium। ତ ତାକୁ ଦେଖିକି ଯେଉଁ ଲୋକଙ୍କର ବା ପେସେଣ୍ଟଙ୍କର ଖାଦ୍ୟପେୟ ନିରୂପଣ କରାଯାଏ। ତେବେ ଗୋଟେ ଜେନେରାଲ ଇଏରେ କେତେଟା ନ୍ୟୁଟ୍ରିଏଣ୍ଟ, ଏଇ ଯେଉଁ ପାରାମିଟର୍ସ, ତାକୁ ଦେଖିକି ଖାଦ୍ୟ ଡିସାଇଡ୍ ହୁଏ। କିଡ଼ନୀ ରୋଗୀଙ୍କ ପାଇଁ ମୁଁ ଏଠି କହିବା ପାଇଁ ଚାହିଁବି ଯେ କିଡ଼ନୀ ରୋଗୀଙ୍କ ପାଇଁ ଡାଏଟ୍ ସମସ୍ତଙ୍କ ପାଇଁ ସମାନ ହେଇନଥାଏ, କାରଣ ଯେଉଁ RFT test କରାଯାଏ ସେଥିରେ ୟୁରିଆ, କ୍ରିଏଟିନିନ୍ ଆଣ୍ଡ ସମସ୍ତଙ୍କର ପଟାସିୟମ୍ ଭ୍ୟାଲୁ ବା ସୋଡ଼ିୟମ୍ ଭ୍ୟାଲୁକୁ ଦେଖିକି ଅଲଗା ଅଲଗା ପ୍ରକାର ଡାଏଟ୍ ସମସ୍ତଙ୍କ ପାଇଁ ହେଇଥାଏ। ତେବେ ଆଜି ଗୋଟେ ଜେନେରାଲାଇଜ୍ଡ କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଜଣେ କିଡ଼ନୀ ରୋଗୀଙ୍କୁ ଧ୍ୟାନ ରଖିବା ଜରୁରୀ ଆଣ୍ଡ କେଉଁ ହିସାବରେ ଖାଇବା ଦରକାର, ସେ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ। ତ ଫାର୍ଷ୍ଟ ଯେଉଁ ଜିନିଷ କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ ରେଷ୍ଟ୍ରିକ୍ସନ୍ କରାଯାଏ ସେଟା ହେଉଛି ପ୍ରୋଟିନ୍। ତ ପ୍ରୋଟିନ୍ ଯଦି ଆମେ ଅଧିକା ଖାଉଛେ ତାହେଲେ ନିହାତି ଭାବେ ୟୁରିଆ କ୍ରିଏଟିନିନ୍ ବଢ଼ିଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କିଡ଼ନୀ ରୋଗୀଙ୍କ ପାଇଁ ନିହାତି ଜରୁରୀ। ସେକେଣ୍ଡ ନ୍ୟୁଟ୍ରିଏଣ୍ଟ ହେଉଛି ସୋଡ଼ିୟମ୍ ବା ସଲ୍ଟ।
କିଡ଼ନି ଯେତେବେଳେ ଖରାପ ହୁଏ, ସେତେବେଳେ ଏଇସବୁ ଜିନିଷ ଆପଣଙ୍କର ପ୍ରୋଟିନ୍ ହେଲା or by product of protein ହେଲା କି ସୋଡ଼ିୟମ୍ ହେଲା, ପୋଟାସିୟମ୍ ହେଲା, ଫସ୍ଫରସ୍ ହେଲା, ଏସବୁ ଜିନିଷ ଫିଲ୍ଟର କରିପାରେନି। ସେଥିପାଇଁ ବ୍ଲଡ଼ରେ ଆମର ବଢ଼ିଯାଏ ଏସବୁର ମାତ୍ରା। ତେଣୁ first nutrient protein restriction, second nutrient sodium ବା salt restriction, and third ଯେଉଁ ନ୍ୟୁଟ୍ରିଏଣ୍ଟ ହେଉଛି ସେଟା ହେଉଛି potassium restriction and phosphorus restriction mainly kidney ରୋଗୀଙ୍କ କ୍ଷେତ୍ରରେ କରାଯାଇଥାଏ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ନିହାତି ଜରୁରୀ, ସେଇଟା ହେଉଛି ପାଣି ରେଷ୍ଟ୍ରିକ୍ସନ୍। କାରଣ କିଡ଼ନୀର ମୁଖ୍ୟ ଫଙ୍କସନ୍ ହେଉଛି ଆମର ପରିସ୍ରା ତିଆରି କରିବା ବା ୱାଟର ଆପଣଙ୍କର ଫିଲ୍ଟର କରିବା। ତ ଯଦି କିଡ଼ନୀ ଆଫେକ୍ଟ ହେଉଛି ବା ଖରାପ ହେଉଛି, ତାହେଲେ କିଡ଼ନୀ ସେ ଯେଉଁ ପାଣିକୁ ଫିଲ୍ଟର କରିପାରେନି, ଯଦ୍ୱାରା କି ପରିସ୍ରା କମ୍ ହେଇଥାଏ ଏବଂ ବଡ଼ିରେ ଫ୍ଲୁଇଡ଼ ଡିପୋଜିସନ୍ ବା ପାଣି ଡିପୋଜିସନ୍ ହେଇଯାଇଥାଏ। ତ 5ଟା ନ୍ୟୁଟ୍ରିଏଣ୍ଟ ମେନଲି କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ ରେଷ୍ଟ୍ରିକ୍ସନ୍ କରାଯାଇଥାଏ। ଯେତେବେଳେ ଆମେ କିଡ଼ନୀ ରୋଗୀଙ୍କ ଡାଏଟ୍ ଦେଇଥାଉ, ତ ଫାଷ୍ଟ ହେଉଛି ନିହାତି ଜଣେ ଲୋକ କାମ କରିବା ପାଇଁ ବା ନିଜର ଦିନଚର୍ଯ୍ୟା କରିବା ପାଇଁ କ୍ୟାଲୋରି ବା କାର୍ବୋହାଇଡ୍ରେଟ୍ ନିହାତି ଜରୁରୀ। ତ ଜଣେ କିଡ଼ନୀ ରୋଗୀ ସଫିସିଏଣ୍ଟ ମାତ୍ରାରେ କ୍ୟାଲୋରି ବା କାର୍ବୋହାଇଡ୍ରେଟ୍ ନେଇପାରିବେ ଯଦି ତାଙ୍କର ଡାଇବେଟିସ୍ ନାହିଁ। ତ ୟୁଜୁଆଲି ଆମେ ଯେତିକି ବଡି ୱେଟ୍ ଅଛି କିଡ଼ନୀ ପେସେଣ୍ଟଙ୍କର, ତ 25 to 30 kilo calorie ହିସାବରେ କ୍ୟାଲୋରି ସେମାନଙ୍କୁ ଦେଇଥାଉ। କାର୍ବୋହାଇଡ୍ରେଟ୍ ଯଦି ଆପଣ ଡାଇବେଟିସ୍ ନାହାନ୍ତି, ତାହେଲେ ସବୁ ପ୍ରକାର କାର୍ବୋହାଇଡ୍ରେଟ୍, ଭାତ, ରୁଟି ସଫିସିଏଣ୍ଟ ମାତ୍ରାରେ ଖାଇପାରିବେ। ଅଲଗା ଆପଣଙ୍କର ଚୁଡ଼ା, ସୁଜି, ଦଲିଆ ମଧ୍ୟ ସଠିକ୍ ମାତ୍ରାରେ ଆପଣ ନେଇପାରିବେ। ତ ମେନ୍ ଯେଉଁଟା ରେଷ୍ଟ୍ରିକ୍ସନ୍, ସେଟା ହେଉଛି ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍। ପ୍ରୋଟିନ୍ ଆପଣଙ୍କର ସବୁଯାକ ଡାଲି ଜାତୀୟ ଜିନିଷରେ ଥାଏ, କ୍ଷୀର ଜାତୀୟ ଜିନିଷରେ ଥାଏ, ଆପଣଙ୍କର ନନଭେଜ୍ ଆଇଟମ୍ରେ ଥାଏ। ତ କିଡ଼ନୀ ରୋଗୀଙ୍କ ପାଇଁ ପ୍ରୋଟିନ୍ ନିହାତି ଭାବରେ ରେଷ୍ଟ୍ରିକ୍ସନ୍ କରିଦିଆଯାଇଥାଏ। ତ କିଡ଼ନୀ ରୋଗୀଙ୍କ ଟ୍ରିଟମେଣ୍ଟ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି କନଜରଭେଟିଭ୍ ଟ୍ରିଟମେଣ୍ଟ, ଯେତେବେଳେ କେବଳ ମେଡ଼ିସିନ ଖାଇକି କିଡ଼ନୀ ପେସେଣ୍ଟ ରହନ୍ତି। ଆଉ ଗୋଟେ ସେକେଣ୍ଡ ହେଉଛି ଆପଣଙ୍କର ଡାଇଲିସିସ୍। ତାପରେ ଯାଇକି ଯଦି କିଡ଼ନୀ ଷ୍ଟେଜ୍ 4, ଷ୍ଟେଜ୍ 5 ହେଇଯାଉଛି, ତ ଡାଇଲିସିସ୍ ଡକ୍ଟର ରେକମେଣ୍ଡ କରନ୍ତି। ତ ଯେତେବେଳେ ମେଡ଼ିସିନ ଖାଉଛନ୍ତି, ସେତେବେଳେ ପ୍ରୋଟିନ୍ ପେସେଣ୍ଟକୁ 0.6 gram per kg body weight କିମ୍ବା 0.8 gram per kg body weight, ପେସେଣ୍ଟର condition, creatinine, urea level ଦେଖିକି ଦିଆଯାଇଥାଏ। ତ ତେବେ ଯଦି ଆପଣ 50 କେଜିର ଲୋକ ହେଇଥାନ୍ତି, ତ 50 ଇଣ୍ଟୁ 0.6 ଗ୍ରାମ ହିସାବରେ ପ୍ରୋଟିନ୍ ଆପଣଙ୍କୁ ଦିଆଯାଇଥାଏ। ଆଣ୍ଡ ଯଦି କ୍ରିଏଟିନିନ୍ ଟିକେ କମ୍ ଅଛି, ତାହେଲେ 0.8 ପର୍ଯ୍ୟନ୍ତ ମଧ୍ୟ ଦିଆଯାଇପାରିବ। ଆଣ୍ଡ ଯେତେବେଳେ ଡାଇଲିସିସ୍ ଷ୍ଟେଜ୍ ହେଇଯାଇଥାଏ, ସେତେବେଳେ ଅଧିକା ପ୍ରୋଟିନ୍, ଯେଉଁଟାକି 1 to 1.2 gram per kg body weight ହିସାବରେ ପ୍ରୋଟିନ୍ ଦିଆଯାଏ। ଆଣ୍ଡ ପ୍ରୋଟିନ୍ ହିସାବରେ ହୋଲ୍ ଡେର ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରାଯାଇଥାଏ। ଯେମିତି ସଫିସିଏଣ୍ଟଲି ଜଣେ ଡାଲିବାଲା ଜିନିଷ ବି ନେଉଛନ୍ତି କି କ୍ଷୀର ଜାତୀୟ ଜିନିଷ ନେଉଛନ୍ତି କି ନନଭେଜ୍ ନେଉଛନ୍ତି, ଗୋଟେ ଦିନରେ ସେଇଟା ନେଇପାରିବେନି ଆଣ୍ଡ ମେଜର୍ କରିକି ନେବେ। ବହୁତ ଯଦି ନନଭେଜ୍ ଖାଉଛନ୍ତି, ତାକୁ ସପ୍ତାହକୁ ଥରେ କି ଦୁଇଥରକୁ ରେଷ୍ଟ୍ରିକ୍ଟ କରିବେ ଆଣ୍ଡ କ୍ୱାଣ୍ଟିଟି ରେଷ୍ଟ୍ରିକ୍ସନ୍ ନିହାତି ଭାବରେ ପ୍ରୋଟିନ୍ ରିକ୍ୱାରମେଣ୍ଟ ହିସାବରେ କରିବା ପାଇଁ ପଡ଼ିବ। ଆଣ୍ଡ ଯଦି କିଡ଼ନୀ ରୋଗୀ ଅଛି, ନିହାତି ଭାବରେ ଡାଏଟିସିଆନକୁ ଦେଖାନ୍ତୁ। ସେ ଆପଣଙ୍କର କ୍ରିଏଟିନିନ୍, ୟୁରିଆ ଲେବଲ୍ ଆଣ୍ଡ ଆପଣଙ୍କର ଓଜନ ହିସାବରେ ଏକ୍ଜାକ୍ଟଲି କେତେ ପ୍ରୋଟିନ୍ ଆପଣଙ୍କୁ ଦରକାର, ସେ କାଲକୁଲେଟ୍ କରିକି ସେଇ ହିସାବରେ ଡାଏଟ୍ ପ୍ଲାନ୍ ଆପଣଙ୍କୁ ବନେଇକି ଦେବେ। ସେକେଣ୍ଡ ନ୍ୟୁଟ୍ରିଏଣ୍ଟ ହେଉଛି ସୋଡ଼ିୟମ୍ ବା ଲୁଣ। ଲୁଣ ଯଦି ଆମେ ଅଧିକା ଖାଉଛେ, ତାହେଲେ ବଡ଼ିରେ ପାଣି ଜମିଯିବାର ଚାନ୍ସେସ୍ ଥାଏ। ଲୁଣ ଯଦି ଆମେ ଅଧିକା ଖାଉଛେ, ବଡ଼ିରେ ପାଣି ଜମି ଯାଇଥାଏ। ଏମିତି ବି କିଡ଼ନୀ ରୋଗୀଙ୍କର ଯେହେତୁ କିଡ଼ନୀ କାମ କରୁନି, ତ ପାଣି ଠିକ୍ସେ ଫିଲ୍ଟର ହେଇ ନ ପାରିଥାଏ। ତାପରେ ଯଦି ଅଧିକା ଲୁଣ ଖାଉଛନ୍ତି ଜଣେ, ତ ବହୁତ ଅଧିକା ପାଣି ଜମିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ କିଡ଼ନୀ ରୋଗୀ ନିଜ ଖାଦ୍ୟରେ ସୋଡ଼ିୟମ୍ ବା ସଲ୍ଟର ରେଷ୍ଟ୍ରିକ୍ସନ୍ ନିହାତି ଭାବରେ କରିବା ଦରକାର। ତ ସଲ୍ଟ ହେଉଛି ନର୍ମାଲ କମନ୍ ସଲ୍ଟ, ଯେଉଁଟା NaCl ବା ଟେବୁଲ୍ ସଲ୍ଟ, ସେଇଟା ହିଁ ଖାଇବେ। ବହୁତ ଲୋକ କ'ଣ କରନ୍ତି, କାରଣ ମୁଁ ପ୍ରଥମରୁ ଯେମିତି କହିଲି ଯେ ମେନଲି BP ପେସେଣ୍ଟଙ୍କର କିଡ଼ନୀ ଖରାପ ହେଇଥାଏ। ତ ଯେତେବେଳେ BP ଥାଏ, ତ ଡକ୍ଟର ବହୁତ ବେଳେ ପ୍ରେସକ୍ରାଇବ୍ କରନ୍ତି ଯେ ଆପଣ ଲୋ ସୋଡ଼ିୟମ୍ ସଲ୍ଟ ନିଅନ୍ତୁ, ଯେଉଁଟାକି ଲୋନା ସଲ୍ଟ ଅର୍ ବହୁତ ବ୍ରାଣ୍ଡର ମିଳୁଛି, କିନ୍ତୁ ଯେଉଁଗୁଡ଼ା ଲୋ ସୋଡ଼ିୟମ୍ ସଲ୍ଟ ସେଇଟା ପୋଟାସିୟମ୍ ରିଚ୍ ମଧ୍ୟ ହେଇଥାଏ। ତ କିଡ଼ନୀ ପେସେଣ୍ଟଙ୍କ କ୍ଷେତ୍ରରେ ଆମେ ପୋଟାସିୟମ୍ ବି ରେଷ୍ଟ୍ରିକ୍ସନ୍ କରୁ। ତେଣୁ ଅଲଗା କିଛି ସଲ୍ଟ, ଯେମିତି ଆପଣଙ୍କର ଲୋ ସୋଡ଼ିୟମ୍ ସଲ୍ଟ ହେଲା କିମ୍ବା ଆପଣଙ୍କର ରକ୍ ସଲ୍ଟ ହେଲା, ହିମାଲୟାନ ସଲ୍ଟ ହେଲା କି ଅଲଗା ଯେକୌଣସି ସଲ୍ଟ କିଡ଼ନୀ ପେସେଣ୍ଟ ନେବା କଥା ନୁହଁ। ନର୍ମାଲ ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟା NaCl ବା ଟେବୁଲ୍ ସଲ୍ଟ, ସେଇଟା ହିଁ କିଡ଼ନୀ ପେସେଣ୍ଟ ନେବେ, କିନ୍ତୁ କ୍ୱାଣ୍ଟିଟି କମ୍ କରିକି ନେବେ। ଏଜ୍ ଏ ଜେନେରାଲ କିଡ଼ନୀ ପେସେଣ୍ଟକୁ 2 to 3 gram salt per day allow କରାଯାଏ। ଆଣ୍ଡ ତା ସହିତ ଅନ୍ୟାନ୍ୟ ସଲ୍ଟି ଜିନିଷ ଅର୍ ସୋଡ଼ିୟମ୍ ରିଚ୍ ଜିନିଷ ହେଉଛି ଯେମିତି ଆଚାର ହେଲା, ପାମ୍ପଡ଼ ହେଲା, ମିକ୍ସଚର୍ ହେଲା, ଚିପ୍ସ ହେଲା, ଭୁଜିଆ ହେଲା, କିମ୍ବା ଆପଣ ଯଦି ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଚାଇନିଜ୍ ଖାଦ୍ୟ ଖାଉଛନ୍ତି, ତ ସେଥିରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ଥାଏ। ସେସବୁ ଜିନିଷ ନିହାତି ଭାବରେ କିଡ଼ନୀ ପେସେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ଜରୁରୀ। ନେକ୍ସଟ ନ୍ୟୁଟ୍ରିଏଣ୍ଟ ହେଉଛି ପଟାସିୟମ୍। କିଡ଼ନୀ ଖରାପ ଯୋଗୁଁ ପଟାସିୟମ୍ ଜମାରୁ ଫିଲ୍ଟର ହେଇପାରେନି, ତେଣୁ କିଡ଼ନୀ ରୋଗୀଙ୍କୁ ପଟାସିୟମ୍ ନିଜ ଖାଦ୍ୟରେ କମ୍ ନେବା ଜରୁରୀ। ତ ପଟାସିୟମ୍ ରିଚ୍ ହିସାବରେ ସବୁ ପନିପରିବା, ଫଳରେ ପଟାସିୟମ୍ ବହୁତ ଅଧିକ ମାତ୍ରାରେ ଥାଏ। ତେବେ ଯେଉଁଗୁଡ଼ା ଲୋ ପଟାସିୟମ୍ ଭେଜିଟେବୁଲ୍ ବା ଫ୍ରୁଟ୍, ଆପଣଙ୍କ ଡାଇଟିସିଆନ୍ ସେ ଲିଷ୍ଟ ଯେତେବେଳେ ପେସେଣ୍ଟ ଆସନ୍ତି ସେତେବେଳେ ଦେଇଥାନ୍ତି। ତେବେ ଜେନେରାଲ ଇଏରେ କିଡ଼ନୀ ରୋଗୀ କୌଣସି ଫଳରସ, ପଇଡ଼ ପାଣି, ଦେନ୍ ସୁପ୍, ଏସବୁ ଜିନିଷ ପଟାସିୟମ୍ ରିଚ୍ ନେବା କଥା ନୁହଁ। ଆଣ୍ଡ ଅଲଗା କେତେଟା ଭେଜିଟେବୁଲ୍, ଯେମିତି ଶାଗରେ ବହୁତ ଅଧିକ ପଟାସିୟମ୍ ଥାଏ, ସଜନା ଛୁଇଁରେ ବହୁତ ଅଧିକ ପଟାସିୟମ୍ ଥାଏ, ପଣସ କଠାରେ ବହୁତ ଅଧିକ ପଟାସିୟମ୍ ଥାଏ, ଶିମ୍ବରେ ବହୁତ ଅଧିକ ପଟାସିୟମ୍ ଥାଏ, ସେସବୁ ଜିନିଷ କିଡ଼ନୀ ରୋଗୀ ରେଷ୍ଟ୍ରିକ୍ଟ କରିବା ଜରୁରୀ। ତେବେ ପଟାସିୟମ୍ ଲେବୁଲ୍ ଦେଖିକି ଗୋଟେ ପ୍ରୋସେସ୍ କୁହାଯାଏ ଲିଚିଂ ପ୍ରୋସେସ୍, ଯେଉଁଟାକି ଅଛି ସବୁ ପନିପରିବା ତ ଖାଇବା ନିହାତି ଜରୁରୀ ଭିଟାମିନ୍ ମିନେରାଲ୍ସ ପାଇଁ, କିନ୍ତୁ ତାକୁ ଟିକେ ପାଣିରେ ସିଝେଇକି ସେ ପାଣି ଫୋପାଡ଼ି ଦେଲେ ପଟାସିୟମ୍ ବାହାରିଯାଏ, କାରଣ ପଟାସିୟମ୍ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍। ତ ଯଦି ଆମେ ଟିକେ ପାଣିରେ ପକେଇକି ତାକୁ ଫୁଟଉଛେ, ତ ସେ ପଟାସିୟମ୍ ବାହାରି ଯାଇଥାଏ। ଯଦି ପଟାସିୟମ୍ ବହୁତ ଅଧିକା ଅଛି କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ, ତାହେଲେ ଏଇ ପ୍ରୋସିଜିଅର କରିବା ପାଇଁ ଆପଣଙ୍କ ଡାଇଟିସିଆନ୍ ଆପଣଙ୍କୁ ଆଡ଼ଭାଇସ୍ କରିପାରନ୍ତି। କିନ୍ତୁ ଯଦି ପଟାସିୟମ୍ କମ୍ ଅଛି ତ ନର୍ମାଲ ଭେଜିଟେବୁଲ୍ ଖାଇପାରିବେ, କିନ୍ତୁ ଯେଉଁଗୁଡ଼ା ହାଇ ପଟାସିୟମ୍ ଭେଜିଟେବୁଲ୍ ଫ୍ରୁଟ୍ ହିସାବରେ ଆସୁଛି ସେଗୁଡ଼ା ରେଷ୍ଟ୍ରିକ୍ଟ କରିବା ନିହାତି ଜରୁରୀ। ନେକ୍ସଟ ନ୍ୟୁଟ୍ରିଏଣ୍ଟ ହେଉଛି ଫସ୍ଫରସ୍। ଫସ୍ଫରସ୍ କିଡ଼ନୀ ରୋଗୀଙ୍କୁ ରେଷ୍ଟ୍ରିକ୍ଟ କରିବା ନିହାତି ଜରୁରୀ। ତ ଫସ୍ଫରସ୍ ଆପଣଙ୍କର କ୍ଷୀର ଜାତୀୟ ଜିନିଷରେ ଥାଏ, ଯେଉଁଗୁଡ଼ା ଆମେ ଲାଇକ୍ ବ୍ରାନ୍ ସିରିଏଲ୍ ଖାଉଛେ, ଲାଇକ୍ ଚୋକଡ଼ ଥିବା ଅଟା ଖାଉଛେ କିମ୍ବା ଚୋକଡ଼ ଥିବା ରାଇସ୍ ଖାଉଛେ ଅର୍ ଲାଲି ରେଡ଼୍ ରାଇସ୍ ଖିଆ ହେଉଛି, ତ ସେଥିରେ ଆପଣଙ୍କର ଫସ୍ଫରସ୍ ବହୁତ ଅଧିକା ଥାଏ। ୟୁଜୁଆଲି ଯଦି ଡାଇବେଟିସ୍ ନାହିଁ ତ ଚୋକଡ଼ ଥିବା ଅଟା କିମ୍ବା ଚାଉଳ ଖାଇବା ଜରୁରୀ ନୁହଁ କିଡ଼ନୀ ପେସେଣ୍ଟଙ୍କ କ୍ଷେତ୍ରରେ। ଯଦି ବହୁତ ଅଧିକା ଫସ୍ଫରସ୍ ଅଛି, ତାହେଲେ ଡକ୍ଟର ନିହାତି ଫସ୍ଫେଟ୍ ବାଇଣ୍ଡର ଆପଣଙ୍କୁ ଦେବେ। ଆଣ୍ଡ କିଡ଼ନୀ ରୋଗୀ ଫସ୍ଫରସ୍ କମ୍ କରିବା ପାଇଁ କ୍ଷୀରଯୁକ୍ତ ଖାଦ୍ୟ କମ୍ ଖାଇବା ଦରକାର। ଆଣ୍ଡ ଯେତେବେଳେ ବି ଖାଉଛନ୍ତି, ଯଦି ଅଧିକା ଫସ୍ଫରସ୍ ରହୁଛି, ତାହେଲେ ଚାଉଳ ଡାଲିକୁ ଆଗରୁ ଟିକେ ଭିଜେଇକି ତାକୁ ଭଲସେ ଧୋଇକି ଖାଇଲେ ଫସ୍ଫରସ୍ କ୍ୱାଣ୍ଟିଟି ଖାଦ୍ୟରେ କମ୍ ହେଇପାରିବ। ଲାଷ୍ଟ ନ୍ୟୁଟ୍ରିଏଣ୍ଟ ଯେଉଁଟା କିଡ଼ନୀ ରୋଗୀଙ୍କୁ ବହୁତ ହି ରିଲିଜିୟସ୍ ଭାବରେ ପାଳନ କରିବା ଦରକାର, ସେଇଟା ହେଉଛି ପାଣି। ପାଣି କିଡ଼ନୀ ରୋଗୀଙ୍କ ପାଇଁ ବହୁତ ଜରୁରୀ। ପାଣି ୟୁଜୁଆଲି କିଡ଼ନୀ ପରିସ୍ରା ମାତ୍ରା କେତେ ହେଉଛି ସେଇ ହିସାବରେ ପାଣି କିଡ଼ନୀ ରୋଗୀଙ୍କୁ ଦିଆଯାଏ। ତ ଯେତିକି ପରିସ୍ରା କିଡ଼ନୀ ରୋଗୀଙ୍କ ହେଉଛି, ପ୍ଲସ୍ 500 ml ପାଣି କିଡ଼ନୀ ରୋଗୀ ପିଇପାରିବେ। ଯଦି ଆପଣଙ୍କର 1 ଲିଟର ପରିସ୍ରା 24 ଘଣ୍ଟାରେ ହେଉଛି, ତାହେଲେ 1500 ml ପାଣି ପିଇପାରିବେ। ଯଦି 500ରୁ 600 ml ପରିସ୍ରା ହେଉଛି, ତାହେଲେ 1 ଲିଟର ପର୍ଯ୍ୟନ୍ତ ପାଣି ଆମେ ପିଇପାରିବା। ଆଣ୍ଡ ଯେମିତି କହିଲି, ପାଣି ରେଷ୍ଟ୍ରିକ୍ଟ କରିବା ପାଇଁ ସୋଡ଼ିୟମ୍ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ଆଣ୍ଡ କିଡ଼ନୀ ରୋଗୀ ପାଣି ମାପିକି ସବୁବେଳେ ପିଇବା ଦରକାର। ଯେତିକି ପାଣି ତାଙ୍କୁ ଏଲାଉ ଅଛି ସେତିକି ପାଣି ହିଁ ସେମାନେ ଏକ୍ଜାକ୍ଟଲି ସେତିକି ପାଣି ପିଇବେ। ଆଣ୍ଡ ମୁଁ ସଜେସନ୍ କରିବି, ଯେମିତି ପାଣି ଇଏ କରିବା ପାଇଁ ଶୋଷ ନିହାତି ଲାଗିବ, ଆଣ୍ଡ କିଡ଼ନୀ ପେସେଣ୍ଟଙ୍କ କ୍ଷେତ୍ରରେ ମେଡ଼ିସିନ୍ସ ବହୁତ ଅଧିକା ଦିଆଯାଇଥାଏ, ଯେଉଁଥିପାଇଁ କି ପାଣି ତାଙ୍କୁ ଦରକାର। ତ ଛୋଟ ଗ୍ଲାସ୍ ଯଦି ପାଣି ପିଇବା ପାଇଁ ୟୁଜ୍ କରିବେ, ତାହେଲେ ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେବ କିଡ଼ନୀ ରୋଗୀଙ୍କୁ, ଅଧିକା ପାଣି ଇଚ୍ଛା ହେବନି। ଆଣ୍ଡ ଛୋଟ ଛୋଟ ଲାଇକ୍ ସେଇ ଯେତିକି ପାଣି ଏଲାଉ ଅଛି ତାର ଯଦି ଛୋଟ ଛୋଟ ବରଫ କରିକି ଆମେ ରଖୁଛେ, ଆଣ୍ଡ କିଡ଼ନୀ ରୋଗୀଙ୍କୁ ଶୋଷ ଲାଗୁଛି, ସେ ଛୋଟ ବରଫ ପାଟିରେ ପକେଇଲେ ତ ସେଇଟା ଗୋଟେ ଆପଣଙ୍କର ସାଟାଇଟି ଭ୍ୟାଲୁ ସେମାନଙ୍କର ବଢ଼େଇବ, ଅଧିକା ଶୋଷ ଲାଗିବନି। ସିମ୍ପଲ୍ ସିମ୍ପଲ୍ ଟିପ୍ସ ପାଣି ପାଇଁ ଯଦି ସେମାନେ କରୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ନିହାତି ଭାବରେ ଯେତିକି ପାଣି ତାଙ୍କୁ ଏଲାଉ ଅଛି ସେତିକି ଭିତରେ ସେମାନେ ରହିପାରିବେ। ମେନ୍ ଗୋଟେ ଜିନିଷ କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ ଯେଉଁଟା ଅସୁବିଧା ହେଇଥାଏ, ସେଇଟା ହେଉଛି ହିମୋଗ୍ଲୋବିନ୍। ମୁଁ ଯେମିତି ଆଗରୁ କହିଲି ଯେ କିଡ଼ନୀ ରୋଗୀଙ୍କ କ୍ଷେତ୍ରରେ ହିମୋଗ୍ଲୋବିନ୍ ଲେଭେଲ୍ ବହୁତ କମି ଯାଇଥାଏ, କିନ୍ତୁ ଯେଉଁଗୁଡ଼ା ଆଇରନ୍ ବଢ଼େଇବା ପାଇଁ ବା ହିମୋଗ୍ଲୋବିନ୍ ବଢ଼େଇବା ପାଇଁ ଖାଦ୍ୟ ଅଛି, ସେ ସବୁ ଜିନିଷ ପଟାସିୟମ୍ ରିଚ୍। ତ ତେଣୁ ୟୁଜୁଆଲି ଖାଦ୍ୟରେ ଆଇରନ୍ ବଢ଼େଇବା ପାଇଁ ଯେଉଁ ସବୁ ଖାଦ୍ୟ ଦେଇପାରୁନା, ତେବେ ଡାଇଟିସିଆନକୁ ପଚାରିଲେ ପଟାସିୟମ୍ ଲେବୁଲ୍ ଦେଖିକି ତ କେତୋଟି ଖାଦ୍ୟ ସେ ଆପଣଙ୍କୁ ହିମୋଗ୍ଲୋବିନ୍ ବଢ଼େଇବା ପାଇଁ ଦେଇପାରିବେ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ବି କିଡ଼ନୀ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଉପକାରୀ ହେବ। ତେବେ ସବୁ କିଡ଼ନୀ ପେସେଣ୍ଟଙ୍କ ପାଇଁ ଡାଏଟ୍ ଅଲଗା ଅଲଗା, ନିହାତି ଭାବରେ ଜଣେ ପ୍ରଫେସନାଲ୍ ଡାଏଟିସିଆନଙ୍କର ହେଲ୍ପ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।